ପ୍ରଥମ ଥର ପାଇଁ ପରଦାରେ ଏକାଠି ଦର୍ଶକଙ୍କ ମନୋରଞ୍ଜନ କରିବେ ବାପ ପୁଅ। ହେରାଫେରି, ଆୱାରା ପାଗଲ ଦିୱାନା, welcome franchise ଭଳି ହିଟ୍ ଫିଲ୍ମ ନିର୍ମାଣ କରିଥିବା ଫିରୋଜ ଏ ନାଡିଆଡୱାଲା ପୁଣି ଥରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରସ୍ତୁତ ହୋଇଛନ୍ତି। ନିକଟରେ ନିର୍ମାତା ଏକ ଧମାକାଦାର ଘୋଷଣା କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଘୋଷଣାଟି ହେଉଛି, ସେ ବଲିଉଡ ଦୁଇ ଭିନ୍ନ ପିଢ଼ିର ଆକ୍ସନ୍ ହିରୋଙ୍କୁ ଏକାଠି ନେଇ ସିନେମା ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଯୋଡ଼ିର ସିନେମା ପ୍ରଦର୍ଶକଙ୍କ ବେଶ୍ ମନୋରଞ୍ଜନ କରିବ ବୋଲି କୁହାଯାଇଛି। ଫିରୋଜ ତାଙ୍କର ଆଗାମୀ ପ୍ରଡକ୍ସନ୍ ପାଇଁ ହିନ୍ଦୀ ସିନେମାର ଖଳନାୟକ ସଞ୍ଜୟ ଦତ୍ତ ଏବଂ ଟାଇଗର ଶ୍ରଫଙ୍କୁ ସାଇନ୍ କରିଛନ୍ତି। ସିନେମାର ନାମ ହେଉଛି ମାଷ୍ଟର ବ୍ଲାଷ୍ଟର। କମେଡି ସହିତ ସଞ୍ଜୁ ବାବା ଏବଂ ଟାଇଗର ଶ୍ରଫଙ୍କ ଆକ୍ସନ୍ ଅବତାର ମଧ୍ୟ ଏହି ସିନେମାରେ ଦେଖିବାକୁ ମିଳିବ। ଲୋକଙ୍କୁ ହସାଇବା ବ୍ୟତୀତ ଉଭୟ ସିନେମାର ଖୁବ୍ ଆକ୍ସନ୍ କରୁଥିବା ବି ନଜର ଆସିବେ। ମିଳିଥିବା ସୂଚନା ଅନୁସାରେ ଫିଲ୍ମର ସୁଟିଂ ହଂକଂ, ମକାଉ ଏବଂ ଚାଇନାରେ ହେବ। ହିନ୍ଦୀ ସିନେମା ଇତିହାସରେ ପ୍ରଥମ ଥର ହେବାକୁ ଯାଉଥିବା ଏହି ଫିଲ୍ମରେ ଅନେକ ନୂଆ ଟେକ୍ନୋଲୋଜି ମଧ୍ୟ ବ୍ୟବହୃତ ହେବ, ଯାହାକି ପୂର୍ବରୁ ଅନ୍ୟ କେଉଁ ସିନେମାରେ ଦେଖିବାକୁ ମିଳିନାହିଁ। ଖଳନାୟକ ଭାବେ ଓ କାର୍ତୁସ ଭଳି ସୁପରହିଟ୍ ଫିଲ୍ମରେ ଜ୍ୟାକି ଶ୍ରଫଙ୍କ ସହ କାମ କରୁଥିବା ସଞ୍ଜୟ ଦତ୍ତଙ୍କୁ ବର୍ତ୍ତମାନ ତାଙ୍କ ପୁଅଙ୍କ ସହ କାମ ଦେଖିବାକୁ ମିଳିବ। ପ୍ରଥମ ଥର ପାଇଁ ବାପା ସଞ୍ଜୟ ଦତ୍ତଙ୍କ ସହ ପୁଅ ଟାଇଗର ଶ୍ରଫ ସ୍କ୍ରିନ୍ ସେୟାର କରିବେ। ଏହି ଖବର ଦର୍ଶକଙ୍କ ପାଇବା ପରେ ସିନେମା ଦେଖିବାକୁ ସେମାନଙ୍କ ମଧ୍ୟରେ ଉତ୍ସାହ ଭରିଯାଇଛି। ନ୍ୟୁଜ୍ 24 ଓଡ଼ିଶା।